ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଆଉ ଭୋଟରକୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଟିଏମସିର ଦମଦାର ପ୍ରଚାର। ଆଉ ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାଉଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହି ସବୁ ଆସନ କରାୟତ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ଆଉ ବିଜେପି ପ୍ରାର୍ଥୀଙ୍କ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତା ସାମିଲ ହେବେ। ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା, ମାଟି ଓ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା, ମାଟି ଓ ମାନୁଷର କଥା କହି କ୍ଷମତାକୁ ଆସିଥିଲା। ହେଲେ ଏହି 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହ ବିଶ୍ୱାସଘାତ କରିଛନ୍ତି, ଅରାଜକତା ଖେଳାଇଛନ୍ତି ଆଉ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାବାସୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ତେବେ ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ହେଲେ ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ, ଯୁବବର୍ଗଙ୍କୁ କାମ ଓ ନିଯୁକ୍ତି ଦିଆଯିବ, ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି। ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆଉ ଆସନ୍ତା 29ରେ 142 ଆସନରେ ମତଦାନ ହେବ। ଆଉ ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, ये दिखाता है कि टीएमसी ने मां, माटी और मानुष हर किसी को धोखा दिया है। इसलिए टीएमसी के नेताओं के मुंह से अब मां, माटी और मानुष ये शब्द भी नहीं निकलते, क्योंकि इन्होंने मां को रुलाया है, माटी को घुसपैठियों और सिंडिकेट के हवाले कर दिया है और मानुष पर हिंसा, अत्याचार और पलायन की तलवार लटकी रहती है।
କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଉ ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। କହିଛନ୍ତି, ମୋଦି ଓ ଶାହା କେବେ ବି ପଶ୍ଚିମବଙ୍ଗର ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଏସ୍ଆଇଆର୍ କରି ପଶ୍ଚିମବଙ୍ଗବାସୀଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ଛଡ଼ାଇ ନେଇଛନ୍ତି। ତେବେ ନିର୍ବାଚନରେ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
27 लाख लोगों के वोट काट दिया, आपकी नागरिकता छीन ली। अगर आपने बीजेपी को वोट दे दिया तो ये 27 लाख लोगों का बीजेपी क्या करेगी? भगवान मालिक के क्या करेगी? केवल ममता दीदी बचा सकती है आप लोगों को। गलती से भी इनको वोट मत दे देना। ये इनका क्या करेंगे बीजेपी वाले, इनका कुछ नहीं पता। ये बड़े खतरनाक लोग हैं, ये लोग चोर हैं भाई साहब बता रहे हैं। ये लोग क्या कह, जिन जिन लोगों के वोट कटे हैं उनको अब सरकारी सुविधा नहीं मिल सकती, उनका राशन कार्ड कैंसिल हो जाएगा, उनकी सारी सुविधाएं कैंसिल हो जाएंगी। इसलिए इन 27 लाख लोगों से मैं कहना चाहता हूं, आपको अगले 1-2 दिन के अंदर टीएमसी का कार्यकर्ता बनके एक एक घर में जाके वोट के लिए बोलना है।
बीजेपी के खिलाफ वोट पड़ना चाहिए, ममता दीदी के पक्ष में वोट पड़ना चाहिए, टीएमसी के पक्ष में वोट पड़ना चाहिए, तभी आप लोगों की जिंदगी बचेगी, तभी आप लोगों की जिंदगी बचेगी। नहीं तो ये पता नहीं क्या करेंगे बीजेपी वाले, गलती से आ गए तो आप लोगों की जिंदगी हराम कर देंगे ये लोग। तो ये 27 लाख लोगों को टीएमसी का कार्यकर्ता बनके लड़ाई लड़नी है, कार्यकर्ता बनके वोट डलवाना है। इन्होंने लाखों फर्जी वोट बनवा दिए, वोटर लिस्ट के अंदर लाखों फर्जी वोट बनवा दिए और पूरे देश से गाड़ियां भर भर के बंगाल लेके आ रहे हैं फर्जी वोट डलवाने के लिए। ऐसे चुनाव जीतना चाहते हैं मोदी जी। मोदी जी ऐसे चुनाव जीतना चाहते हैं क्योंकि वो ईमानदारी से चुनाव नहीं जीत सकते। मोदी जी के तीन यार, ईडी, सीबीआई, ज्ञानेश कुमार,